ହାଇ, ହ୍ୟାଲୋ, ନମସ୍କାର, welcome to our new blog. ଆଜି ବୁଧବାର ସ୍ପେଶାଲ ହେଉଛି ଆଜି ମଟନ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମଟନ୍ କିପରି ପ୍ରସ୍ତୁତ ହେଉଛି ଆପଣଙ୍କୁ ଦେଖେଇବା, ଚାଲନ୍ତୁ।
ଆମର କୁକର ଅଛନ୍ତି ସୁରେଶ ଛୋଟରାୟ। ବର୍ତ୍ତମାନ ହାଣ୍ଡିରେ ପିଆଜ ପଡ଼ିସାରିଛି ଅଲରେଡ଼ି। ପିଆଜ କେତେ ସମୟ ସିଝିବ ସୁରେଶ ଛୋଟରାୟ?
20 minutes.
ଦେଖନ୍ତୁ, ମଟନ ପୁରା ସିଝିକି କାଠ। ପୁରା ସିଝିଯାଇଛି, ସିଝିଯାଇଛି ପୁରା।
Ready, ready to start.
ପିଆଜରେ କ'ଣ କ'ଣ ପକେଇଛୁ?
ପିଆଜରେ ପଡ଼ିଛି ତେଜପତ୍ର, ଜିରା।
ତେଜପତ୍ର, ଜିରା। 20 ମିନିଟ୍ସ ପରେ ଇଏ ମଉଳିଯିବ ପିଆଜ ନା କ'ଣ?
ପିଆଜ ପୁରା କଲରକୁ ଆସିଲା ପରେ ତାପରେ ଯାଇକି ଦିଆଯିବ ଅଦା ରସୁଣ ପେଷ୍ଟ।
ଦେଖନ୍ତୁ, ପିଆଜ ସିଝିକି କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ କଲର୍, ଦେଖନ୍ତୁ, ମସଲା ବି ପ୍ରସ୍ତୁତ ହେଇଯାଇଛି। ଧନିଆ ପତର।
ଥାଉ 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 ଥାଉ।
ଚିକେନ୍ ପାଇଁ ରହୁଛି ତାଟିଆରେ ସେତିକି। ଚିକେନ୍ କେତେ ଆସିଛି? କିଲେ। ଦେଖନ୍ତୁ, ଇଏ ଆମ କ୍ୟାଣ୍ଟିନ୍। ଦେଖନ୍ତୁ ପରିବା କେମିତି ସଜା ହେଇକି ରହିଛି। ଦେଖନ୍ତୁ, ଲାଉ, ସଜନା ଛୁଇଁ, ମୂଳା, ଫୁଲକୋବି, କଲରା, ବୋଇତାଳ, ଭେଣ୍ଡି, କଦଳୀ, ବାଇଗଣ, ଗାଜର, କୁନ୍ଦୁରି, ଟମାଟୋ। କ୍ୟାଣ୍ଟିନ୍ ମ୍ୟାନେଜର ସୁରେଶ ଛୋଟରାୟ। ଏପଟରେ କ୍ୟାଣ୍ଟିନ୍ ରୁଷିଆ ଗୌରହରି ବାରିକ ଝାଡ଼ୁ ଓଳଉଛନ୍ତି। ଆଉ କେତେ ସମୟ ପିଆଜ ଲାଗିବ?
ଆଉ 5 ମିନିଟ୍।
ପାଇଲୁ କେଉଁଠୁ ହାଣ୍ଡିଟା? ପାଇଲୁ କେଉଁଠୁ?
ହାଣ୍ଡି
ତାମିଲନାଡ଼ୁ ଜାଗାର ତ ମିଳିଲା ହାଣ୍ଡିଟା? କିଣି ମିଳିଲା କେଉଁଠି?
ହାଣ୍ଡିଟା ମିଳିଲା।
କେତେ ଟଙ୍କା?
350।
350 ଟଙ୍କା। ଗାଁରେ ଏଇଟା କେତେ ଟଙ୍କା? 150 ଟଙ୍କା।
ଗାଁର 200 ଟଙ୍କା ମିଳିବ।
200 ଟଙ୍କା ଭିତରେ ନା? ମାଟି ହାଣ୍ଡି ମଟନ୍ କହୁଛନ୍ତି ଟେଷ୍ଟି। ହେଲେ ମାଟି ହାଣ୍ଡି ନୁହଁ, ଏଟା ମାଟି କରେଇଟା, କରେଇ ବାଗିଆ ଦେଖାଯାଉଛି।
କୋଉଟା?
ଏଇଟା।
ଏଟା ମାଟିର କୁହନ୍ତି କ'ଣ ତ ତସଲା।
ତସଲା। ରୁଷିଆ ବାବୁ, କେତେ ରାତିରୁ ଉଠିଲଣି? କେତେ ରାତିରୁ ଉଠିଲଣି?
ରାତି 4ଟାରୁ।
ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଛଡ଼ା ହେଲା। ଅଦା କେତେ, ରସୁଣ କେତେ ଦେଇଥିଲୁ? ହୁଁ, ଅଦା କେତେ, ରସୁଣ କେତେ ରୁଷିଆ ଦେଇଥିଲ?
ଅଦା 300, ରସୁଣ 300।
ଅଦା 300, ରସୁଣ 300। ଆଉ କ'ଣ ତା ପିଆଜ ପେଷ୍ଟ?
କଞ୍ଚା ଲଙ୍କା ପଡ଼ିଛି, ପିଆଜ ସବୁ ପେଷ୍ଟ ହେଇଛି।
ଏ ବଡ଼ ପିସ୍ ଆଜି କରିଛି।
ଇଏ ଆମର କୁନା ବାବୁ। କେତେ ବର୍ଷ ହେଲା ତାମିଲନାଡ଼ୁରେ ରହିଲଣି?
3 ବର୍ଷ ହବ।
3 ବର୍ଷ।
ଆଜ୍ଞା, ମୋର ଚାଖି ମାନେ ଟେଷ୍ଟ ବାରିକି କୁହେ।
ଇଏ ଆମର ଚାଖି।
ଟେଷ୍ଟ ବାରିବ।
ଟେଷ୍ଟଟା ବାହାରିବ, ମଟନଟା କେମିତି ହେଇଛି, ଚିକେନଟା କେମିତି ହେଇଛି। ଇଏ ହେଲେ ଆଙ୍କ ନାଁ କ'ଣ? ରଘୁନାଥ ବଲେଇ। ଇଏ ଆଙ୍କ ଘର ଭାଦ୍ରକ। ଆଉ ହଁ, ଇଏ ଆଙ୍କର ବେଶୀ କାମ ହେଲା, ଇଏ ସମସ୍ତେ ହଲାପଟା କାମ କରନ୍ତି।
କରୁଛି ବେଶୀ ହଲେଇ।
ମୋ ଘର ହଉଛି ପଛପଡ଼ା।
ପଛପଡ଼ା।
ଆଉ ମଝିରେ ମୁଁ ଆଗପଡ଼ା।
ମଝିରେ ତୋର ଆଗପଡ଼ା। ଆଉ ଏ ଖାଲି ନୁଙ୍ଗୁରଉଛି।
ନା, ଆମକୁ ଦେଖ, ସେଇ ସୁପରଷ୍ଟାର।
ଯା। ଉଦା ଯା।
ସୁପରଷ୍ଟାର।
ଦେଖନ୍ତୁ, କଲରଟା ଦେଖନ୍ତୁ କେମିତି ହେଲାଣି।
କଲର ହେଇଛି।
ଇଏଟା ହଉ।
ଅଦା ରସୁଣଟା ଟିକେ ହେଇଯାଉ, ଗୁଣ୍ଡ ଲଙ୍କା ହାଲକା ଦେଇଦେବ, କଲରଟା ଅଛନ୍ତି।
କଲର କାଇଁ ଅଛି? ଗୁଣ୍ଡ ଲଙ୍କା ପକେଇଥାନ୍ତେ, ତାହେଲେ ତେଲ ପକେଇଦବ, ସେ କଲର ଯେତେବେଳେ କାଢି ସାରିବନି ବାହାରିବ।
ନା, ତେଲ ମାନେ ରସୁଣ, ଅଦା ରସୁଣ ପଡ଼ିବା ପୂର୍ବରୁ ନା ଗୁଣ୍ଡ ଲଙ୍କା ପକେଇଦିନେ ହେଉଛି କଲର କରେ।
ଏବେ କ'ଣ ପକେଇଲୁ? ହଳଦୀ, ଶୁଖିଲା ଲଙ୍କା,
ଶୁଖିଲା ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ ନା?
କାଶ୍ମୀର ଚିଲି ପାଉଡର,
କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ତାମିଲ ଷ୍ଟାଇଲ ରୋଷେଇ। ଏଟା ଗାଁ ପ୍ରଣାଳୀ ନା ତାମିଲ ପ୍ରଣାଳୀ?
ଆମ ତାମିଲନାଡ଼ୁ ଷ୍ଟାଇଲ।
ଏ ଭାଇ ତ ତାର ଚପ୍ ଖାଇବି।
ଷ୍ଟେବିଲାଇଜର ବନା ହବ କେତେବେଳେ?
3ଟା ବେଳକୁ।
3ଟା ବେଳକୁ। ଏଡ଼ିଟିଂ ଚାଲୁ ହବ କାଲି ପାଖରୁ ନା କ'ଣ? ହଁ, କ'ଣ କରୁଛୁ ସେଟା? ଠକ ଠକ।
ଏଟା ମାନେ ନିଆଁ ଆଗରୁ ବାହାରୁ ନାହିଁ, ଏକୁ ନିଆଁ କାଟତେ ପଡ଼ିବ।
ତାମିଲର ସବୁ ମସଲାର କଲର୍ଟା ଦେଖନ୍ତୁ ଖାଲି କେମିତି ହେଲାଣି, କେତେ ବଢ଼ିଆ। ଏଠି ପ୍ରାୟ ସମସ୍ତେ ଭଦ୍ରକର ବାସିନ୍ଦା। ଆମେ ଏଠି ସବୁ ଓଡ଼ିଆ ରହିଛୁ, ବ୍ୟାଚଲର ପାର୍ଟି।
ଦେଖନ୍ତୁ, ମାଟି ହାଣ୍ଡି ମଟନ, ଆମର ମଟନ ପଇଲା, ମସଲା ଆସିଗଲାଣି କଲର।
ଆସ୍ତେ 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 ଆସ୍ତେ।
କଣ୍ଟାରୁ ମାଂସ ପୁରା ଛାଡ଼ି ଯାଉଛି।
ଗୋଟେ ସିଟି ମାରିଦେଲେ। ଚିକେନ କା।
କୁନା ଖାଇବ ନା ତୁ?
ଦେଖନ୍ତୁ, ମାଂସ ୟା ଦେହରେ ପକେଇଲା ବେଳେ ଟିକେ ତେଲ ତଳିରେ ଦେଇଦେବେ। ତେଲ ଦେଇଦେଲେ ଆଉ ଜମା ନାଗିବନି, ମାଂସ ପୁରା ପ୍ରେସରରୁ ଛାଡ଼ିଯିବ।
ଏବେ କ'ଣ ପକେଇଲୁ ଏଟା?
ଇଏ ହେଉଛି ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା,
ଆଉ ଉପରେ ଛାଡ଼ିଲେ ଏଇଟା ଟେଷ୍ଟି ହବ ନା କ'ଣ?
ପୁରା ଏକଦମ ଏଟା ସ୍ପାଇସ୍ ଫ୍ଲେଭର।
ସ୍ପାଇସି ହେଇଯିବ ନା? ଏଇଟା ତାମିଲର ବାହାଦୁରୀ ନା?
ହଁ, ଏଇଟା ହେଉଛି ତାମିଲ ଷ୍ଟାଇଲ ସ୍ପାଇସ୍।
କାଠ ଖଡ଼ିକାଟା ଆଣିବି, କାଠ ଖଡ଼ିକା
ହଁ, ଏଟା ହଉ।
ମାନେ ନାଗି।
ଧରିଲାନି ନା?
ଏ ଭାଇ, ସେଟା କାଟିଦିଅ ନା, ଧରି ବୁଲେଇ ପାରିବ।
ନା, ଏଇଟା ଟିକେ ସେ ମାନେ ଖଡ଼ିକାଟା ମାରିଦେନେ। ଜଣେ ଧର।
ଏଇ ଷ୍ଟେପଟା ତ ମେନ୍ ମାଟି ହାଣ୍ଡିର। ଗୋରେ ତମେ ହଉଛି ମାର ହଉଛି ୟାକୁ କଣ କହନି ଆମର ଘିଅ ପକି ଗାର୍ନିଶ କରି।
ଏଇଟା କ'ଣ ପକେଇଲୁ ଗୌରା?
ଆମର ଜିରା ପାଉଡର ପଇଲା। ଦେଖନ୍ତୁ, ଆମର ଜିରା ପାଉଡର ପଡୁଛି।
କେତେ ଅନ୍ଦାଜ, କେତେ ଜିରା ପଡ଼େ 4 କିଲୋର?
ଜିରା ପାଉଡର 4 କିଲୋର 50 ଗ୍ରାମ ପଡ଼ିବ। ଇଏ ଆମର ଧଣିଆ ପାଉଡର ପଇଲା।
ଏଇଟା ମଟନ ରାନ୍ଧିବା ପ୍ରଣାଳୀଟା ଦେଖନ୍ତୁ ଖାଲି, ନ୍ୟୁ ଷ୍ଟାଇଲ୍ ମଟନ ରୋଷେଇ।
ଧଣିଆ ପାଉଡର 30 ଗ୍ରାମ ପକେଇବ।
ଗାଁର ତ ଆମର ଭୁସୁଙ୍ଗା ପତ୍ର, ଶୁଖିଲା ଲଙ୍କା ପଡ଼େନି। ଗାଁ ଟେଷ୍ଟ ଅଲଗା, କିନ୍ତୁ ଏଠିକା ଟେଷ୍ଟ ତାଠାରୁ ଟିକେ ନିଆରା। ଆଉ ରସମ ପାଣି ହେଇଛି ନା? ସମ୍ବର ରସମ ପାଣି।
ଖଟା ଅଛି, ତମର ଅଛି ନା ଖଟା? କହିଲା ଆଉ ଶୁଭୁନି କାନାଡ଼ି ଖଟା ଅଛି ତମର?
ହଁ, ଆମ ନା, ଆମର ତେନ୍ତୁଳି ନାହିଁ।
ପାଣି କରି ଦିଅ।
କୁହ, ସେଇଠି ଗ୍ରାଇଣ୍ଡରଟା ଅଛି ନା?
ମଟନ କରି କୁଳମ୍ବୁ।
ମଟନ କରି କୁଳମ୍ବୁ। ଟେକ ଟିକେ ଖଡ଼ିକାର ଟେକନି। ହେଇଯାଇଛି, ବନ୍ଦ କରିଦେ। ଟମାଟୋ କେତେ ସମୟ?
ଦେ ମାର। ଟମାଟୋ ଟିକେ ମାନେ ଇଏ ଦିଆ ହଉଛି।
ଏବେ ଗ୍ରାଇଣ୍ଡିଙ୍ଗ ଟମାଟୋ ପେଷ୍ଟ ଦିଆହେଲା, ଦେଖନ୍ତୁ। ଆହା ହା, ପୁରା ପାଇଲି ହେଇଛି।
ସେ ଗୋଟା ମସଲା।
ଏ କ'ଣ ପଡ଼ିଲା? Mutton powder.
Mutton powder.
50 ଗ୍ରାମ ଦିଅ ଦିଅ, ସବୁ ଦିଅ, ସବୁ ଢାଳ।
50 ଗ୍ରାମ ମଟନ ପାଉଡର ପଡ଼ିଲା।
ଏବେ ଧନିଆ ପତ୍ର ଦେଖନ୍ତୁ, କେମିତି ଧନିଆ ପତ୍ର ସାଇଜରେ ପଡୁଛି, କେତେ ସୁନ୍ଦର ଲାଗୁଛି ଦେଖ।
ଏଟା ହଉଛି ସ୍ପେଶାଲ ତାମିଲ ମସଲା।
ମାନେ ଗାଉଁଲି ମସଲା ଏଟା ନା?
ହଁ। Home made.
ଆଙ୍କର ତ ପ୍ରତ୍ୟେକ ପର୍ବରେ ଛେଳି ଫେଳି କଟା ହୁଏ ନାହାନ୍ତି? ପ୍ରତ୍ୟେକ ପର୍ବରେ ନା? ଆମ ଓଡ଼ିଶାରେ ସିନା 12 ମାସରେ 13 ପର୍ବ, ଆଙ୍କର କିନ୍ତୁ ପ୍ରତ୍ୟେକ ପର୍ବରେ ଛେଳି। ଆଙ୍କର ତ ମଣିଷ ମଲା ବେଳକୁ ଛେଳି କଟା ହଉଛି। ଆଉ କଲରଟା ଦେଖନ୍ତୁ ମଟନ। ଖଡ଼ିକା ଟେକିଲୁ, ଟିକେ ଟେକିଲୁ। ହଁ। ଏବେ ହେଇଗଲା, ଆଉ କେତେ ସମୟ?
ଆଉ ଅଧଘଣ୍ଟେ।
କ'ଣ କାଟୁଛୁ ପିଆଜ ପାଇଁ?
ଚିକେନ ପାଇଁ ପିଆଜ କଟା ହେଲା।
ଆହୁରି ମାଟିହାଣ୍ଡି ଚିକେନ, ଇଏ ମାଟିହାଣ୍ଡି ମଟନ, ମାଟିହାଣ୍ଡି ଚିକେନ କରିବି। ତାକୁ ରହିବି।
ଆଜି କ'ଣ ମଟନ, ଚିକେନ, ଆଉ କ'ଣ? ଆଉ ସ୍ପେଶାଲି କ'ଣ ଆଜି?
ଆଜି ସ୍ପେଶାଲ ହଉଛି ଚିକେନ ରାଇସ୍।
ଚିକେନ ରାଇସ୍ ଆଉ ମଟନ।
ମଟନ।
With chicken.
ମାଟିହାଣ୍ଡି ଚିକେନ, ମାଟିହାଣ୍ଡି ମଟନ। ଇଏ ଗଲା ମାଟିହାଣ୍ଡି ମଟନ ରେସିପି, ମାଟିହାଣ୍ଡି ଚିକେନ ଆସିବା ପାଇଁ।
ତାମିଲ ପୁରା ପିଜି ତୋର, ପୁରା ବିଜି। 12 ବର୍ଷ ହେଲା ରହିଲୁଣି ଆଉ କ'ଣ। ଇଏ ଆମ ମେନ୍ ଫିଟର ସୁରେଶ ନାୟକ, ଜିଲ୍ଲା ଭଦ୍ରକ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଦେଖ, ଦେଖ। ଦେଖ।
ହଁ।
ଆହା।
ତାମିଲ அண்ணா என்ன பண்ற தம்பி? என்ன சாப்பிட? என்ன சாப்பிட?
ଆଲୁ।
உருளைக்கிழங்கு. ଆଲୁ ସାପଡ଼। ମଟନ ଆମର ପ୍ରସ୍ତୁତି ହେଇଗଲା। ଆଉ କିଛି ସମୟ ମଧ୍ୟରେ ପୁରା ମଟନ ପ୍ରସ୍ତୁତି ହେଇଯିବ।
ମଟନ।
କ୍ୟାଣ୍ଟିନ୍ର ନାଁ କ'ଣ କହିଦେଲେ ଟିକେ?
ଇଏ କ୍ୟାଣ୍ଟିନ୍ର ନାମ Golconda hotel.
Golconda canteen.
Hotel, dhaba, Golconda dhaba.
Golconda dhaba.